Dear students, ବର୍ତ୍ତମାନ ଭିଡ଼ିଓ 12ରେ ଆମେ ଦେଖିବା electric field intensity due to system of charge or principle of superposition। ଆମେ ଦେଖିବା ଏଠି ବର୍ତ୍ତମାନ 3 ମାର୍କର ଗୋଟେ କ୍ୱେଶ୍ଚନ୍ ଆସିପାରେ ଏଇଟା, find a relation for a electric field intensity due to a system of point charge। ତାମାନେ ସେ ଗୋଟେ ସିଷ୍ଟମ୍ ଦେଇଛି, ଯେଉଁ ସିଷ୍ଟମ୍ରେ କି ଗୋଟେ ପଏଣ୍ଟ ପି ଅଛି ଆଉ ପିଟା ଓରିଜିନ୍ ପାଖରୁ ଆର୍ ଡିଷ୍ଟାନ୍ସରେ ଅଛି, ମାନେ ପୋଜିସନ୍ ଭେକ୍ଟର ୟାର ଦେଇଛି ଆର୍। ବର୍ତ୍ତମାନ ଇଏ ଅଛି କେଉଁଠି? ପି ପୋଜିସନ୍ରେ ଗୋଟେ ପଏଣ୍ଟ ଚାର୍ଜ ଦେଇଛି Q0, ଠିକ୍ ଅଛି। ବର୍ତ୍ତମାନ Q1, Q2 ଏଇଭଳିଆ n number of source charge present ଅଛନ୍ତି ତାର ଟେଷ୍ଟ ଚାର୍ଜର ସରାଉଣ୍ଡିଂରେ। ବର୍ତ୍ତମାନ ଦେଖିବା ଏଇ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ source charge Q1, Q2, Qn ଏମାନେ ଅଛନ୍ତି, ଏମାନଙ୍କ ଦ୍ୱାରା ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ୍ରିଏଟ୍ ହେଉଛି, net electric field intensity at point P on charge Q0 କେତେ ଆସିବ, ସେଇଟାକୁ ଆମେ ବର୍ତ୍ତମାନ କାଲକୁଲେଟ୍ କରିବା, ଠିକ୍ ଅଛି। ଆମେ ବର୍ତ୍ତମାନ ଇନିସିଆଲି ଜାଣିଛୁ କ'ଣ ନା ଯଦି ଗୋଟେ ପଏଣ୍ଟ, ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଲେ କ'ଣ ନା ଯଦି ସୋର୍ସ ଚାର୍ଜ ଓରିଜିନ୍ ପାଖରୁ R1 position vector ରହୁଛି ଏବଂ ଟେଷ୍ଟ ଚାର୍ଜ ରହୁଛି R2 ପୋଜିସନ୍ରେ ରହୁଛି, ଏଇଭଳିଆ ଯେଉଁଭଳିଆ ଇମେଜ୍ରେ ଆମେ ଦେଖାଯାଇ ଶୋ କରିଛେ, ତାହେଲେ ବର୍ତ୍ତମାନ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା କେତେ ଆସୁଥିଲା ଆମର ନା 1/4 pi epsilon naught capital Q by R2 minus R1 vector ର cube into R2 vector minus R1 vector। ଏଇଟା ଥିଲା ଜେନେରାଲ ଫର୍ମୁଲା। ତ ୟାକୁ ବେସ୍ କରିକି ଆମେ ବର୍ତ୍ତମାନ ଏଇ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ଚାର୍ଜ ଯେଉଁ ଅଛି ତା ପାଇଁ electric field intensity at point P ଆମେ କାଲକୁଲେଟ୍ କରିବା। ବର୍ତ୍ତମାନ ଦେଖ, ଏଇ ଜାଗାରେ ଦେଖ, ଆମେ R2 କାହାକୁ ନେଲେ? R2, Q0 ଯେଉଁ ପଏଣ୍ଟରେ ଅଛି ତାର ପୋଜିସନ୍ ଭେକ୍ଟର ହେଲା R2। R1 କିଏ ନା ସୋର୍ସ ଚାର୍ଜ ଯେଉଁ ଜାଗାରେ ଅଛି। ତାହେଲେ ବର୍ତ୍ତମାନ ଆମେ କାଲକୁଲେଟ୍ କରିବା ୟାକୁ କମ୍ପେୟାର କରିକି ଏଇଠି electric field intensity at point P due to source charge Q1। ତାହେଲେ ମୁଁ କେଉଁ ଭଳିଆ ଡିସପ୍ଲେସମେଣ୍ଟ ଭେକ୍ଟରଟା ଡ୍ର କରିବି? Q1 ପାଖରୁ ଏଇଟା ହେଲା ସୋର୍ସ ଚାର୍ଜର ଡିସପ୍ଲେସମେଣ୍ଟ ଭେକ୍ଟର ଏଇଠୁ Q1 ପାଇଁ। ତାହେଲେ ବର୍ତ୍ତମାନ ଦେଖ, କମ୍ପେୟାର କର, ଯେମିତି ଏଇଠି ମୁଁ ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରୁଥିଲି, ସେମିତି ଠିକ୍ ଏଇ ଜାଗାରେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବି। ଯେତେବେଳେ ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରୁଥିଲି, ତାହେଲେ ବର୍ତ୍ତମାନ ଫର୍ମୁଲାରେ ଆମେ ଲେଖିଲା ବେଳେ କ'ଣ ଲେଖୁଥିଲେ ନା 1/4 pi epsilon naught source charge ସେଠି ଏଠି କ୍ୟୁ ଥିଲା, ଏଠି କିଏ ଅଛି ବର୍ତ୍ତମାନ? Q1। Q1 ଲେଖିଲେ ଡିଭାଇଡେଡ଼ ବାଇ ଏଠି ଯେମିତି ଆମେ ଲେଖୁଥିଲେ Q0 ପାଖରେ ଆଗେ R2 position vector minus R1 vector, ସେମିତି ଏଠି ଆମର Q0 ପାଖରେ ପୋଜିସନ୍ ଭେକ୍ଟର ଆର୍, ତାପରେ ମାଇନସ୍ ସୋର୍ସ ଚାର୍ଜ ପାଖରେ ଏଠି ଆମେ ନେବା position vector R1, Q1 ପାଖରେ R1। ତାହେଲେ ବର୍ତ୍ତମାନ ଲେଖିବା R2, sorry, R minus R1 vector ର ମ୍ୟାଗ୍ନିଟ୍ୟୁଡ଼ ବ୍ରାକେଟରେ R vector minus R1 vector। ସେମିତି ଆମେ ଲେଖିବା E2 ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ମାନେ ଚାର୍ଜ ସୋର୍ସ ଚାର୍ଜ Q2 ପାଇଁ। ବର୍ତ୍ତମାନ Q2 ପାଇଁ ଆମେ କେମିତି ଡ୍ର କରିବା ଦେଖ, Q2 ପାଖରୁ ଡିସପ୍ଲେସମେଣ୍ଟ ଭେକ୍ଟର ଏଇଭଳିଆ ଆସିବ। ବର୍ତ୍ତମାନ ଦେଖ, ତାହେଲେ Q2 ପାଇଁ କାଲକୁଲେଟ୍ କରିବା ପାଇଁ ହେଲେ 1/4 pi epsilon naught, ଏଠି Q2 ଜାଗାରେ ପୋଜିସନ୍ ଭେକ୍ଟର ନେବା ଆମେ R2 vector. ତାହେଲେ similarly 1/4 pi epsilon naught, ଏଠି କିଏ ଅଛି? ସୋର୍ସ ଚାର୍ଜ Q2, ତାହେଲେ Q2 divided by position vector ଏଠି R, R vector minus Q2 ପାଇଁ କାଲକୁଲେଟ୍ କରୁଛେ, ତାହେଲେ ପୋଜିସନ୍ ଭେକ୍ଟର ନେବା କେତେ? R2 vector ର ମ୍ୟାଗ୍ନିଟ୍ୟୁଡ଼ର cube into R minus R2 vector, ଠିକ୍ ଅଛି। ସେଇଭଳିଆ ଆମେ ଲେଖିବା dot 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 EN ଲେଖିବା କେତେ? ଏଇଟା ସବୁ ଭେକ୍ଟର ସିମ୍ବଲ ଦେବ। 1/4 pi epsilon naught। ଆଚ୍ଛା, QN ପାଇଁ ପୋଜିସନ୍ ଭେକ୍ଟର ଲେଖିବା କେତେ? RN vector. ଏଠୁ ବର୍ତ୍ତମାନ ମୁଁ ଯଦି ଡ୍ର କରେ ତାହେଲେ କେଉଁ ଭଳିଆ ଏଇ ପଏଣ୍ଟକୁ ଆସିବ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡାଇରେକ୍ସନ୍ ଏଇଭଳିଆ ଆସିବ। ତାହେଲେ ବର୍ତ୍ତମାନ ଦେଖ, QN whole divided by R minus RN vector whole cube, R minus RN vector। ବର୍ତ୍ତମାନ ଇଣ୍ଡିଭିଜୁଆଲ ସୋର୍ସ ଚାର୍ଜ ପାଇଁ ପଏଣ୍ଟ P ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଲା ଆମେ ଇଣ୍ଡିଭିଜୁଆଲ କାଲକୁଲେଟ୍ କଲା। ତାହେଲେ ନେଟ୍ ଇଫେକ୍ଟଟା, ଯେହେତୁ ଏଇଟା ଭେକ୍ଟର କ୍ୱାଣ୍ଟିଟି, ତାହେଲେ ୟାକୁ ଆମେ ଆଡ଼୍ କରିବା ଟୋଟାଲ ନେଟ୍ ଇଫେକ୍ଟ ପାଇବା ପାଇଁ ଏଇ ପଏଣ୍ଟରେ ଭେକ୍ଟରିକାଲି ଆଡ଼୍ କରିବା। ତାହେଲେ ବର୍ତ୍ତମାନ ଭେକ୍ଟରିକାଲି ଯଦି ମୁଁ ଆଡ଼୍ କରିବି net electric field E at point P, Equals to E1 vector plus E2 vector plus dot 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 E n vector. ବୁଝିପାରୁଛ ତ ପିଲାମାନେ? ବର୍ତ୍ତମାନ ଦେଖ, ଏଠି ଆମେ ନେଟ୍ ଇଫେକ୍ଟ କାଲକୁଲେଟ୍ କରିବା। ତାହେଲେ ଏଇଟା ହିଁ ଦେଖ ସୁପରପୋଜିସନ୍ ପ୍ରିନ୍ସିପଲ୍। ସୁପରପୋଜିସନ୍ ପ୍ରିନ୍ସିପଲ୍ ହିସାବରେ ସେ କ'ଣ କହୁଛି ନା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେଙ୍ଗଥ ଆମେ କେମିତି କାଲକୁଲେଟ୍ କରିବା ନା ଇଣ୍ଡିଭିଜୁଆଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ ଯେତିକି ପଡ଼ୁଥିବ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ଚାର୍ଜ ପାଇଁ ଏଟ୍ ପଏଣ୍ଟ ପି, ସେ ସବୁକୁ ଆମେ କ'ଣ କରିବା ନା ଭେକ୍ଟର ସମ୍ ତାର କରିବା। ସେଇଟା ହିଁ ଆସିବ କ'ଣ ଆମର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡର ଇଫେକ୍ଟ। ବର୍ତ୍ତମାନ ସେଇଟାକୁ ଆମେ ଲେଖିଦେବା according to principle of superposition, net electric field intensity at point P due to a group of charges is equal to vector sum of electric field intensity due to individual charges at that point, at that point. ବର୍ତ୍ତମାନ ଦେଖ, ମୁଁ ଆକ୍ଚୁଆଲି ୟାର ଏଇ ଡେଫିନେସନ୍ର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ଟା ମୁଁ ଏଇଠି ଅଲରେଡ଼ି ଲେଖିଦେଇଛି, E P equal to E one plus E two plus dot dot E n। କିନ୍ତୁ ଏଇଟା ଆମେ ତାର ଆଗେ ଏଇଟାକୁ ଲେଖିବା, ତାପରେ ସେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ଟାକୁ ଲେଖିବା। ବର୍ତ୍ତମାନ ଦେଖିବା ଇ ନେଟ୍ ବା ଇ ପି କେତେ ଆସୁଛି। ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ଫୋର୍ସ ଆମେ ଯାହା ଇଣ୍ଟେନ୍ସିଟି ଯାହା ପାଇଥିଲେ ଆମେ ଲେଖିବା 1 by 4 pi epsilon naught Q one by r minus r ୱାନ୍ର cube into r minus r one plus 1 by 4 pi epsilon naught q by r minus r2 ର ମ୍ୟାଗ୍ନିଟ୍ୟୁଡ ର cube into r minus r2 vector dot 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 plus 1 by 4 pi epsilon naught, ଏଟା Q2 ଲେଖିବ ରେ ପିଲା, ଏଠି qn divided by r minus rn vector ର whole cube into r minus rn vector। ଠିକ୍ ଅଛି। ବର୍ତ୍ତମାନ ଦେଖ, 1 by 4 pi epsilon naught common ଆସିବ ସବୁଥିରୁ, ଆମେ ସେଟା କମନ୍ ନେଇଯିବା first, 1 by 4 pi epsilon naught। ବର୍ତ୍ତମାନ ଏ ଟୋଟାଲ୍ ଏକ୍ସପ୍ରେସନ୍ଟାକୁ ଦେଖ ଆମେ କେମିତି ଲେଖିପାରିବା। ମୁଁ ଯଦି ଏଇଠି ସମେସନ୍ ସିମ୍ବଲ୍ ଦେଇକି ଲେଖେ, ସମେସନ୍ I ଗୋଟେ ଟର୍ମ ନେଲି 1 ଟୁ ଏନ୍, ଉପରେ ମୁଁ କ'ଣ ରଖିବି ନା କ୍ୟୁ I, ଏଠି ଲେଖିବା r minus r I vector ର ମୋଡ଼ର କ୍ୟୁବ୍, ତାପରେ r minus r I vector। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଟର୍ମ ପାଇଁ ହେଲା ଆଇର ଭ୍ୟାଲୁ ମୁଁ 1 ନେବି, Q one r minus r one vector whole cube magnitude cube into r minus r one vector plus summation symbol ଦିଆହେଇଛି ମାନେ ପ୍ଲସ୍ ଆସିବ। ସେମିତିକା 1 by 4 pi epsilon naught Q two by r minus r two ର ମ୍ୟାଗ୍ନିଟ୍ୟୁଡ଼ର cube into r minus r two plus dot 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 ଏମିତି ଏନ୍ ହେଲେ ଏଇଠି ବର୍ତ୍ତମାନ 1 by 4 pi epsilon naught Q n divided by r minus r n vector ମୋଡ଼ର cube into r minus r n vector complete। ଏଇ ଟୋଟାଲଟାକୁ ଆମେ କ'ଣ କଲେ, ସମରାଇଜ୍ କରିକି ଗୋଟେ ପଏଣ୍ଟରେ ଲେଖିଦେଲେ ଇ ପି। ତାହେଲେ ବର୍ତ୍ତମାନ ଏଇଟା ଆମର ରିକ୍ୱାୟାର୍ଡ଼ ଏକ୍ସପ୍ରେସନ୍। ବର୍ତ୍ତମାନ ଦେଖିବା ନୋଟ୍ ଗୋଟେ ଦେଖିବା ଯେ ଯଦି ଆମେ ଟେଷ୍ଟ ଚାର୍ଜଟାକୁ, when test charge is placed at origin, ତାହେଲେ ଏକ୍ସପ୍ରେସନ୍ କେତେ ଆସିବ ଇ ନେଟ୍ର ବା ଇ ପିର?
କେତେ ଆସିବ? ଟେଷ୍ଟ ଚାର୍ଜକୁ ଆମେ କ'ଣ କରିବା? ଓରିଜିନରେ ରଖିଦେବା। ତାହେଲେ ଟେଷ୍ଟ ଚାର୍ଜଟା ବର୍ତ୍ତମାନ କେଉଁ ଜାଗାରେ ଥିଲା ନା ଟେଷ୍ଟ ଚାର୍ଜଟା ପି ପଏଣ୍ଟରେ ଥିଲା। ଆଉ ଡିଷ୍ଟାନ୍ସ କେତେ ଥିଲା? ପୋଜିସନ୍ ଭେକ୍ଟର ତାର କେତେ ଥିଲା? ଆର୍। ବର୍ତ୍ତମାନ ଏଇଟାକୁ ଆମେ କ'ଣ କଲେ? ଧରିକି ଆଣିକି କେଉଁ ଜାଗାରେ ରଖିଦେଲେ? ଏଇଠି ରଖିଦେଲେ। ତାହେଲେ ଏଇ ଯେଉଁ ଆର୍ଟା କେତେ ହେଇଗଲା? ଏଠି ଥିଲା, ଏମିତି ସର୍ଟ ହେଇ ଆସିକି ଓରିଜିନରେ ରହିଗଲା। ତାହେଲେ ଆର୍ର ଭ୍ୟାଲୁ କେତେ ହେଇଗଲା? ଜିରୋ ହେଇଗଲା ନା? ତାହେଲେ R vector, then R vector equals to କେତେ ହେଇଯିବ? ଜିରୋ। ଏ ଏକ୍ସପ୍ରେସନ୍ ଆମେ ଆର୍ ଭେକ୍ଟର ଭ୍ୟାଲୁ ପକାଇଦେବା। ତାହେଲେ ବର୍ତ୍ତମାନ ଦେଖ, 1 by 4 pi epsilon naught summation I equals to 1 to n, ବର୍ତ୍ତମାନ କ୍ୟୁ I Bai ଦେଖ zero minus R I vector ମୋଡ଼ର cube into zero minus R I vector। ତାହେଲେ ବର୍ତ୍ତମାନ ଦେଖ, ଏ zero minus R I vector ମୋଡ଼ର cube ଅଛି। ତାହେଲେ ମୋଡ଼ ମାନେ ଏଇଟା କ୍ୟୁବ୍ ଅଛି ମାନେ ମାଇନସ୍ ହେବା କଥା, କିନ୍ତୁ ଯେହେତୁ ମୋଡ଼ ଅଛି ଏଇଟା କେବଳ ଆର୍ ଆଇର କ୍ୟୁବ୍ ହେବ। ବାକି ଏଠି ଯେଉଁ ଭେକ୍ଟର ଏଠି ଦେଖ ଜିରୋ ମାଇନସ୍ ହେଲା, ଏ ମାଇନସ୍ଟା ବାହାରକୁ ପଳେଇ ଆସିବ। ତାହେଲେ finally E P equals to minus 1 by 4 pi epsilon naught summation I equals to 1 to n qi ri vector divided by ri vector cube। ଏଇଟା ହେବ ରିକ୍ୱାୟାର୍ଡ ଏକ୍ସପ୍ରେସନ୍ ଯଦି ଟେଷ୍ଟ ଚାର୍ଜଟା ଓରିଜିନରେ ରଖାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର expression different different charge distribution ପାଇଁ ନେକ୍ସଟ ଭିଡ଼ିଓରେ।